ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଗୁନେଶ ପଞ୍ଚାୟତ ଖୁଜେନ ଗାଁରେ ପାନୀୟ ଜଳ ସଙ୍କଟ। ବିଶୁଦ୍ଧ ପାଣି ପାଇଁ ଦୀର୍ଘ 3 ବର୍ଷ ହେଲା ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ଗାଁରେ ଥିବା 5ଟି ନଳକୂଅ ଅଚଳ, ଆଉ ଯେଉଁ 2ଟି ନଳକୂଅ ଅଛି ସେଥିରୁ କମ୍ ପାଣି ବାହାରୁଛି। ପାଣି ସମସ୍ୟାର ସମାଧାନ ପାଇଁ 3 ବର୍ଷ ତଳେ ଗାଁରେ ନିର୍ମାଣ ହୋଇଥିଲା 50,000 ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ଟାଙ୍କି, ହେଲେ କାର୍ଯ୍ୟକ୍ଷମ ହେଉନାହିଁ। ଲୋକମାନେ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳୁନାହିଁ। ତୁରନ୍ତ ପାନୀୟ ଜଳ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ସକାଳ ପାଇଲେ ପାଣି ଚିନ୍ତା, ପାଣି ଟିକକ ପାଇଁ ହନ୍ତସନ୍ତ ହେଉଛନ୍ତି ତୁରେକେଲା ବ୍ଲକ ଉପାନ୍ତରେ ଥିବା ଖୁଜେନ ଗ୍ରାମବାସୀ। ଦୀର୍ଘ 3 ବର୍ଷ ହେଲାଣି ପାଣି ପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ନିଜର ଦାବି ଜଣାଉଛନ୍ତି, ହେଲେ ଫଳ ଶୂନ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ଅସୁବିଧା। ମା, କାଣା କହିବେ, କେତେ ପାଣି ଲାଗି ଅସୁବିଧା ହଉଛି, କେନ୍ତା ଗୁଲଗୁଲା ହଉଛି କହ।
ସାତ ସାତଟା ନଲକୁଆଁ ଅଛେ, ବହୁତ ଦିନ ହେଲାନ ଆମର ଗାଁରେ ପାନି ଅସୁବିଧା ହଉଛେ। ହେନ୍ତା ବି ଯାହାକେ ଜଣାଲେ ବି ସେ ଶୁନବାର୍ ନି, ସରକାର ବି ଶୁନବାର୍ ନି, ସରପଞ୍ଚ ବି ଶୁନବାର୍ ନି, ବ୍ଲକର ଲୋକ ବି ଶୁନବାର୍ ନି, କିଏ ବି ଶୁନବାର୍ ନି। ହେନ୍ତା ବି ତିନି ତିନି ଥର ଚାରି ଚାରି ଥର ଜଣାନୁ ନ, ହେଥିର୍ ଲାଗି ଆଜକା ଆନ୍ଦୋଳନ କରିଛୁ।
ପାନି ଲାଗି ଆମେ କେତେ ଅସୁବିଧା ହଉଛୁଁ ଖୁଜେନ ଗାଁନେ। କେନ୍ ଏତ୍କି ଗାଁର ଲୋକ ମାନେ କେନ୍ ଗୋଟେ ବନ୍ଦ ପାଲି ସରପଞ୍ଚ ବି ଜାନବାର୍ ନେଇ। ଗାଁର ସରପଞ୍ଚ ଯାଇକରି ଇଟା ରାତିନେ କହିଗଲା, ସକାଳ ପାଲା କେ ଲୋକ ଜମା ହେଇଛନ୍ ପହରି ଗୁଡ଼ି ଲାଗେ ଯେ ଇ ତିରେକଲାର ବଲକର ଲୋକ ମାନେ ବି ଜାନବାର କଥା। ଆମକେ ଗରିବ ଦୁଖୀ ଲୋକ, ବୁଢା ବୁଢୀ ଲୋକ, ଆମେ ପାନି ଆନି ଯାଉଥିମୁ, ଗୁହା ଦେବା, ଝଡ଼ି ପଡ଼ବା, ହିଟି ପଡ଼ଲେ କେନ୍ତା ହେବା? ଗୋଟେ ଲୋକ ପଡ଼ିଗଲେ କିଏ ଥିବା ଯେ ଉଠାବା? ପେନ୍ ଆନିଗଲେ ହେତ୍କି ବି ସୁବିଧା ଗୋଟେ ନେ କଲେ କେନ୍ତା କରି ଆମେ ଚଲି ପାରମୁ, ଜିହି ପାରମୁ ଖୁଜେନି ଲୋକ? ଏତ୍କି କଥା କହିବାର କଥା।
ଆମେ ପେନ୍ ଫୁଟେ ମିଲବାର ନି, କିଛି ନି। ସାତଟା ନଲକୁଆଁ ଅଛି, ପେନ୍ ଫୁଟେ ମିଲବାର ନି। ପେନ୍ ଫୁଟେ ନି ମିଲଲେ କେନ୍ତା ଚୁଲ ଦିରା ଲଗାମୁ ଆର୍ ଖେମୁ ଆମେ? ପେନ୍ ଲାଗି ଆମର ମୁଣ୍ଡ କାନ ସିମସିମେ ଯାଉଛେ, ଆମକେ ପେନ୍ ଫୁଟେ ଦରକାର। ସକାଳ ପେଲେ ଆମର ମୁଣ୍ଡ କାନ ସିମସିମେ ଯାଉଛେ, ଆରୁ ପେନ୍ ଫୁଟେ ନି ମିଲଲେ ଆମେ କେନ୍ତା ଅସୁବିଧା କରି ଚଲୁଛୁ। 4 ଦିନ ହେଲା, 7 ଦିନ ହେଲା ପେନ୍ ଫୁଟେ ମିଲବାର ନି।
ବହୁତ ଦୁଃଖର କଥା ଯେ ପ୍ରଶାସନ ମାନେ କାନରେ କପା ଦେଇକିରି ଶୋଇଛନ୍ ଯେ ବହୁତ ପ୍ରୋବ୍ଲେମ ହଉଛେ ପାଣିର। 7 ଦିନ ହେଲା 7ଟା ନଳକୂପ ଅଚଳ, ଯେନ୍ RWSS ଆଡୁ ଗୋଟେ ପାଣି ଟାଙ୍କି ବନା ହେଇଛେ, 3 ବର୍ଷ ହେଲା ଖାଲି ନାମକୁ ମାତ୍ର, ଏବଂ ଗାଁରେ ଲୋକ ଏକ ବୁନ୍ଦା ବି ପାଣି ପାଇବାଟା ମୁସ୍କିଲ। ସେଥିପାଇଁ ଆମେ ସମସ୍ତଙ୍କୁ ଆଜି ଡାକିକି ଆଲୋଚନା କଲୁ ଏବଂ ଏଟା ବି ମଧ୍ୟ ସରକାରକୁ ଚେତାବନୀ ଦଉଛୁ, ପ୍ରଶାସନକୁ ଚେତାବନୀ ଦଉଛୁ, ଯଦି ଦିନେ ଦୁଇ ଦିନ ଭିତରେ ପାଣି ସମସ୍ୟାର ସମାଧାନ ନ କଲେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ତରଫରୁ ଆଗାମୀ ଦିନରେ RWSS office ଘେରାଉ କରାଯିବ।
ଆଜିକେ ଆମର ଏଇ ଟାଙ୍କି କାମ 8 ବର୍ଷ ହେଲା ନା କାମ ସରିକରି, ତାର 8 ବର୍ଷର ପରେ ପଞ୍ଚାୟତକୁ ହ୍ୟାଣ୍ଡ ଓଭର ବି କରାଯାଇଛେ, କିନ୍ତୁ ସେ ଟାଙ୍କିରୁ ଆଜି ପର୍ଯ୍ୟନ୍ତ ଆମେ ଖୁଜେନରେ ପାଣି ବୁନ୍ଦେ ବି ନେଇ ପିଇ ପାରବାର। ସରକାର କହୁଛନ୍ ଯେ ଆମେ ସ୍ୱଚ୍ଛ ପାଣି ଘର ଘର ପହଞ୍ଚାମୁ, ସ୍ୱଚ୍ଛ ପାଣି ଘର ଘର ପହଞ୍ଚାମୁ। ସ୍ୱଚ୍ଛ ପାଣି କାଣା ଆଜ୍ଞା, ଆମକେ ଗୋଲିଆ ପାଣି ଟିକେ ବି ନି ମିଲବାର। ଆଜି ନିକେ ଗାଁରେ ସାତ ସାତଟା ନଲକୁଆଁ ଅଛେ, ସାତ ସାତଟା ନଲକୁଆଁ ଆଜ୍ଞା ପୁରା ସବୁ ଅଚଲ, କୌଣସିଟା ଗୋଟେ ବି ଚଲବାର ନି। ଆଜି ନିକେ ଆମର ମା ବହେନ ମାନେ 1 କିଲୋମିଟର 2 କିଲୋମିଟର ରାସ୍ତାକେ ଯାଇକରି ପାଣି ଆନବାକେ ପଡୁଛେ।
ଅନେକ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଦାବି କରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ସେମାନେ ନିଜ ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି ଏ ଘୁନେଶ ଗାଁରେ କେବେ ପଡୁଛି ଓ ଏମାନେ ବିଶୁଦ୍ଧ ଜଳ ପାଉଛନ୍ତି। କଣ୍ଟାବାଞ୍ଜି ଘୁନେଶ ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।